ଏମିତି ଗୋଟେ ଜୀବର ନାଁ କୁହ ଯାହାର ଛଅଟା ଗୋଡ଼ ଅଛି, ଲମ୍ବା ଲମ୍ବା ଦିଟା ନିଶ ଅଛି, ପୁଣି ଡେଣା ଥିବାରୁ ସେ ଉଡ଼ି ପାରୁଛି, ହେଲେ ଝିଅ ବୋହୂମାନେ ତାକୁ ଦେଖିଲେ ଡରିକି ଚିଲାନ୍ତି। କହିପାରିବ ସେ ଜୀବଟା କ'ଣ? ସେଇ ଜୀବ ଉପରେ ମୁଁ ଗୋଟେ ସୁନ୍ଦର ଗପ କହିବି, ଶୁଣିବ। ଆଉ ଜୀବଟା କ'ଣ ବୋଲି ଗେସ୍ କରିପାରିଲ କି? ଯଦି ପାରିଲନି, ଏଇ ଜୀବଟାକୁ ଦେଖ। ଏଇ ଯେ ଅସରପା, ତାକୁ ଇଂଲିଶରେ କକ୍ରୋଚ ବୋଲି କୁହନ୍ତି। ଦେଖିଲ ନା, ୟାର ଛଅଟା ଗୋଡ଼, ଲମ୍ବା ଲମ୍ବା ଦିଟା ନିଶ ଅଛି, କେମିତି ପଡ଼ିକି ଉପରକୁ ଗୋଡ଼ କରିକି ଏମିତି କରୁଛି, ସାଲୁ ବାଲୁ କରୁଛି। ଏଇ ଜୀବକୁ ଦେଖିଲେ ଝିଅ ବୋହୂମାନେ ଭାରି ଛାନିଆ ହେଇଯାନ୍ତି। ଇଏ କିଛି କରେନି, କାମୁଡ଼େନି କି ରାମ୍ପୁଡ଼େନି, କିଛି ମିସବିହେଭ କିଛି କରେନି, କିନ୍ତୁ କାହିଁକି ଜାଣି ସେମାନେ ଦେଖିଲେ ତାକୁ ଛାନିଆ ହେଇଯାନ୍ତି, ଭିଲିଆନ ଭଳି ଭାବନ୍ତି। ଇଏ ବେଶୀ ଥାଏ କୋଉଠି? ବାଥରୁମରେ ରହେ, ନହେଲେ ରନ୍ଧା ଘରେ ରହେ, ଠିକ ନା? ଅସରପା ଉପରେ ମୁଁ ଗୋଟେ ସୁନ୍ଦର ଗପ କହୁଛି, ଶୁଣିବେ, ଛୋଟିଆ ଗପଟେ। ଆଜ୍ଞା, ବ୍ରିଟିଶ ଶାସନ ବେଳର କଥା। ଗୋଟେ ଗାଁରେ ସାଇବ କୋଠି ଥିଲା। ସେଠି ସାଇବ ସାଇବାଣୀ ରହୁଥିଲେ। ତାଙ୍କର ଦିନେ ରାତିରେ ସେ ସାଇବାଣୀଙ୍କୁ ଭୀଷଣ ଦୁଇ ଲାଗିଲା। ସେ ସାଇବାଣୀ ଦୌଡ଼ିଛନ୍ତି ପାଇଖାନା ଭିତରକୁ। ସେଇଠୁ କ'ଣ ହେଇଛି, ସେ ଯୋଉ କମୋଡରେ ବସିବେ, ସେ କମୋଡରେ କୋଉଠି କେଜାଣି ଗୋଟେ ଅସରପା ଥିଲା। ସାଇବାଣୀ ଦୁଇ ଯାଇଛନ୍ତି, କବାଟ ବନ୍ଦ କରିଦେଲେ, ବାଥରୁମ କବାଟ ବନ୍ଦ କରିଦେଇ ପଶିଗଲେ। ବୁଝିପାରୁଥିବେ, ସବୁ ପାଇଖାନା ବସିବା ମାନେ, ବ୍ରିଟିଶ ମାନେ ପାଇଖାନା ବସିବା ମାନେ ସବୁ ବଡିରୁ ସବୁ ଅଲଗା, ନେକେଡ। ତାପରେ କମୋଡର ଯୋଉ ଢାଙ୍କୁଣୀ ଖୋଲି ଦେଇଛନ୍ତି ଯେମିତି, ଦୁଇ ଚାରିଟା ଅସରପା ସେଠି ସାଲୁ ବାଲୁ ହେଇକି ଧାଇଁ ବାହାରି ଆସିଲେ। ଗୋଟେ ଅସରପା କମୋଡରୁ ତଳକୁ ପଡ଼ିଗଲା। ସାଇବାଣୀ ଦେଖିକି ଛାନିଆ ହେଇ ପାଟି କରୁଛନ୍ତି, "You foe, you foe, you foe," ଏମିତି ପାଟି କରୁଛନ୍ତି। ଇଂଲିଶରେ ଫୋ ମାନେ ଶତ୍ରୁ, ଶତ୍ରୁ, ଆମେ ଯେଟାକୁ ଏନିମି ବୋଲି କହୁଛେ, ଫୋ, ବୁଝିହେଲା? ଫୋ ମାନେ ଯାହା, ଏନିମି ମାନେ ତାହା। ତେଣୁ ସାଇବ ଏ ଆବାଜ ଶୁଣିକି ଭାବିଲେ ବୋଧେ କେହି ଆତତାୟୀ ପାଇଖାନା ଭିତରେ ପଶିଥିଲା କି ମୋ ୱାଇଫକୁ ଧରିନେଲା। ତେଣୁ କବାଟ ତ ବନ୍ଦ ଅଛି, ବାଥରୁମ କବାଟ ବନ୍ଦ ଅଛି। ସେ ବାହାରୁ ଡାକୁଛନ୍ତି, "କବାଟ ଖୋଲ, କବାଟ ଖୋଲ।" କିନ୍ତୁ ସେ ଆଉ ଖୋଲିବାର ନାହିଁ। ସେ ଛାନିଆ ହେଇ ନାଚୁଛନ୍ତି। କାହିଁକି ନାଚୁଛନ୍ତି? ସେଇ ଯୋଉ ଅସରପାଟା କମୋଡରୁ ପଡ଼ିଯାଇଥିଲା, ସେ ସାଇବାଣୀଙ୍କ ପାଦ ଦେଇ ଉପରକୁ ଉଠିବା ଆରମ୍ଭ କରିଛି। ତେଣୁ ସାଇବାଣୀ ପୁରା ଛାନିଆ ହେଇକି ଏମିତି ନାଚୁଛନ୍ତି ଆଉ ପାଟି କରୁଛନ୍ତି, ମାନେ ସେଇଠି ଡିଆଁ ମାରୁଛନ୍ତି। ତାକୁ ଧରିକି ଫିଙ୍ଗିଦବା କି କିଛି, ସେସବୁ ଆଉ ମଥାରେ ପଶୁନି। ସେ ଛାନିଆ, ଅସରପାକୁ ଦେଖିଲେ ଝିଅ ବୋହୂମାନେ ଭାରି ଛାନିଆ ହେଇଯାନ୍ତି। ସେ କିନ୍ତୁ ତାଙ୍କ ପାଦରେ ଚଢ଼ି, ତେଣୁ ସେ ଯୋଉ ରେଞ୍ଜରେ ଛାନିଆ ହେଇଥିବା ଆପଣ ବୁଝିପାରୁଥିବେ। କିନ୍ତୁ ସାଇବ ଭାବିଲେ ବୋଧେ ସେ ଶତ୍ରୁ ତାଙ୍କ ୱାଇଫକୁ, ମାନେ ସାଇବାଣୀକୁ କାମୁଡ଼ି ପକଉଛି। ସାଇବ ବନ୍ଧୁକ ଧରିକି ଆସିଛନ୍ତି, କବାଟକୁ ଧକ୍କା ମାରି ପଶି ଯାଇଛନ୍ତି। ଦେଖିଲା ବେଳକୁ ସାଇବାଣୀ ନେକେଡ, ହେଲେ ବାଥରୁମରେ ଆଉ କେହି ନାହିଁ। ସେଠୁ ସେ ପଚାରୁଛନ୍ତି ସାଇବାଣୀକୁ, "What happened? What happened?" ହେଲେ ସାଇବାଣୀ, "This is the foe, this is the foe," ଗୋଡ଼କୁ ଦେଖିକି। ସେତେବେଳକୁ ସେ ଅସରପା ଆହୁରି ସ୍ପିଡରେ ଆଣ୍ଠୁ ଆଡ଼କୁ ଉଠି ଜଙ୍ଘ ପହଞ୍ଚିଲା। ସେଠୁ ସାଇବ କହିଲେ, "ଭେରି ସିଲି," କହିକି ସେ ଅସରପାଟାକୁ ବାଡ଼େଇ ଦେଲେ, ପଡ଼ିଗଲା, ମରିଗଲା। ସାଇବାଣୀ କହୁଛି ସାଇବ, "Thank you, my darling." ବୁଝିଲେ ତ? ଏମିତି ଅସରପାକୁ ଦେଖିକି ଝିଅ ବୋହୂମାନେ ଭାରି ଛାନିଆ ହେଇଛି। ଅସରପା କୋଉଠି ରହେ? ସବୁ ପାଇଖାନାରେ କି ସବୁ ରନ୍ଧାଶାଳରେ ଅସରପା ରହେ। ଯୋଉଠି ଅଳିଆ ଆବର୍ଜନା ହେଇଥାଏ, କୁଢ଼ି ହେବା ହେତୁ ଝଡ଼ା ପୋଛା ଠିକ କରା ହୁଏ ନାହିଁ, ସେଇ ସବୁ ଜାଗାରେ, ସେ ଅଳିଆ ଆବର୍ଜନା ଦୁର୍ଗନ୍ଧିଆ ଜାଗାରେ ଅସରପା ରୁହେ। ତେଣୁ ସଫାସୁତୁରା ରଖିବ, ଅସରପା ରହିବନି।